ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତ ପକ୍ଷରୁ ନିର୍ମିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଉନ୍ମୋଚନ କରିଛନ୍ତି। ଏଥିସହ ପଞ୍ଚାୟତରେ ଏକ ମୁକ୍ତାକାଶ ବ୍ୟାୟାମଶାଳା ମଧ୍ୟ ଉଦ୍ଘାଟନ ହୋଇଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉତ୍ସବରେ କଲ୍ୟାଣପୁର ପଞ୍ଚାୟତ ତରଫରୁ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି ଏବଂ ପଞ୍ଚାୟତ ଅଫିସଠାରେ ବିଭିନ୍ନ କ୍ଷେତ୍ରରେ ଭଲ ଭଲ କାମ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମା ଭଉଣୀମାନଙ୍କୁ ଡାକି ଉତ୍ସାହିତ କରାଯାଇଛି ସମାଜରେ ଭଲ କାମ କରିବା ପାଇଁ। ପିଲାମାନଙ୍କୁ ମଧ୍ୟ ଡକାଯାଇଛି ସମାଜରେ ଭଲ କାମ କରିବା ପାଇଁ।
ଦେଇ ପ୍ଲେଟଟା କିଏ ଗୋଟେ ଧରିବ ଏଇ ବା ପ୍ଲେଟ ଧରିଲାନି, ଧରିଲୁ ନେଇ।
ଏହି ଅବସରରେ ପଞ୍ଚାୟତ ପକ୍ଷରୁ ନବନିର୍ବାଚିତ ବାଚସ୍ପତିଙ୍କୁ ସରପଞ୍ଚ ସୁଶ୍ରୀ ସଙ୍ଗୀତା ନାୟକ, ନାୟବ ସରପଞ୍ଚ ଅନିମା ବିଶ୍ୱାଳ, ସମାଜସେବୀ ସ୍ୱାଧୀନ କୁମାର ଦାସ ପ୍ରମୁଖ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଏଇ ରୁହ ରୁହ।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ମତେ କୁଆଡ଼େ ହବ?